ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 7 ଫେବୃଆରୀ, ସୋମବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଲାଗୁ କରାଯାଉଛି ଦେଶରେ ଏବଂ ରାଜ୍ୟରେ। ଆଜିଠାରୁ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ଯାଉଛି। ସେହିପରି ଉତ୍ତରାଖଣ୍ଡରେ ଆସିଲା ପୁଣି ଥରେ ମହାପ୍ରଳୟ। ଝରାଫୁଲ ମୃତ୍ୟୁ ରହସ୍ୟ ହେଉ କିମ୍ବା ଭୁବନେଶ୍ୱରରେ ମିଳିଥିବା କଟାମୁଣ୍ଡ ରହସ୍ୟ ହେଉ, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କ୍ରିକେଟ ଖବରଠାରୁ ଆରମ୍ଭ କରି ପାଣିପାଗ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜିଠାରୁ ନବମ ଏବଂ ଏକାଦଶ ଶ୍ରେଣୀରେ ପାଠପଢ଼ା। ଆଜିଠାରୁ ଆରମ୍ଭ ହେଲା ନବମ ଏବଂ ଏକାଦଶ ଶ୍ରେଣୀର ପିଲାମାନଙ୍କର ପାଠପଢ଼ା। କୋଭିଡ଼ କଟକଣା ଭିତରେ ପିଲାମାନେ ସ୍କୁଲ ଆସି ପାଠ ପଢ଼ିବେ। ନବମ ଏବଂ ଏକାଦଶ ଶ୍ରେଣୀର ପିଲାମାନଙ୍କର ପାଠପଢ଼ା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଜ୍ଞପ୍ତି ଅନୁସାରେ ଆଜିଠାରୁ ପିଲାମାନେ ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ସକାଳ 8ଟା 30ରୁ 10ଟା 30 ପର୍ଯ୍ୟନ୍ତ କ୍ଲାସ୍ କରିବେ ଏବଂ ରବିବାର ଦିନ କ୍ଲାସ୍ ବନ୍ଦ ରହିବ। ତେବେ ସ୍ଥାନୀୟ ପାଣିପାଗକୁ ଦୃଷ୍ଟିରେ ରଖି ସମୟ ପରିବର୍ତ୍ତନ କରାଯାଇପାରିବ। ଆସନ୍ତା ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ନବମ ଓ ଏକାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ଏକ ୟୁନିଟ୍ ଟେଷ୍ଟ କରାଯିବ ଏବଂ ବାର୍ଷିକ ପରୀକ୍ଷା 2021 ଏପ୍ରିଲ ଶେଷ ସପ୍ତାହରେ ହେବ ବୋଲି ସୂଚନା ମିଳିଛି। ପ୍ରଧାନ ଶିକ୍ଷକ ଓ ଅଧ୍ୟକ୍ଷଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟ ଅନୁସାରେ ସକାଳ ସିଫ୍ଟରେ ଆସୁଥିବା ଶିକ୍ଷକମାନେ ନବମ ଓ ଏକାଦଶ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଇବା ପରେ ଅପରାହ୍ନ 1:30ରେ ଘରକୁ ଫେରିଯିବେ। କିନ୍ତୁ ଦ୍ୱିତୀୟ ସିଫ୍ଟରେ ସ୍କୁଲ ଆସୁଥିବା ଶିକ୍ଷକମାନେ ଅପରାହ୍ନ 4ଟା ପର୍ଯ୍ୟନ୍ତ କ୍ଲାସରେ ରହିବେ। ନମ୍ବର 2, ଓଷ୍ଟାର ଚେତାବନୀ। କରୋନା ଲକଡାଉନ କାରଣରୁ ଅନେକ ମାସ ଧରି ସ୍କୁଲ ବନ୍ଦ ରହିଥିଲା। ସରକାର ପ୍ରାରମ୍ଭିକ ପର୍ଯ୍ୟାୟରେ ଦଶମ, ଦ୍ୱାଦଶ, ଏହାପରେ ନବମ ଏବଂ ଏକାଦଶ କ୍ଲାସ୍ ଆରମ୍ଭ କଲେଣି। ଫେବୃଆରୀ ଶେଷ ଆଡ଼କୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାମାନଙ୍କର ସ୍କୁଲ ଖୋଲିବ। ଏନେଇ ବିଭାଗୀୟ ସ୍ତରରେ ପ୍ରସ୍ତୁତି ଆରମ୍ଭ ହେଲାଣି। ତେବେ ପିଲାମାନଙ୍କର ବୋଝ କମ୍ କରିବା ପାଇଁ ରବିବାର ମଧ୍ୟ କ୍ଲାସ୍ କରାଯାଉଛି। ଶିକ୍ଷକମାନେ ରବିବାର ଦିନ ସ୍କୁଲକୁ ଆସିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ଶିକ୍ଷକଙ୍କ ଉପରେ ଏନେଇ ଅଧିକ ବୋଝ ପଡ଼ୁଥିବାରୁ ଏଥିଲାଗି ରବିବାର ଶିକ୍ଷାଦାନ ବନ୍ଦ କରି ମାର୍ଚ୍ଚରେ ପ୍ରାଥମିକ ଶ୍ରେଣୀ ସ୍କୁଲ ଖୋଲିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଦାବି କରାଯାଇଛି। ରବିବାର ଛୁଟି ନ ମିଳିଲେ ଏହାକୁ ବିରୋଧ କରାଯିବା ସହିତ ଓଷ୍ଟା ପକ୍ଷରୁ ଆଇନର ଆଶ୍ରୟ ନିଆଯିବ ବୋଲି କୁହାଯାଇଛି। ଓଷ୍ଟା ପକ୍ଷରୁ ଦାବି କରାଯାଇଛି ଯେ ଶିକ୍ଷାଦାନରେ ଅସହଯୋଗ କରିବା ସହିତ ଆମେ ଆଇନର ଆଶ୍ରୟ ନେବୁ। ଓଷ୍ଟା ପକ୍ଷରୁ କୁହାଯାଇଛି, ଆମେ ଶ୍ରମିକ ନୁହଁ। 6 ଦିନ କାମ କରିବା ପରେ ଛୁଟି ଆମର ଅଧିକାର। 6 ଦିନ ଯାଏ ଏକ ଘଣ୍ଟା ଅଧିକ ବରଂ ପାଠ ପଢ଼ାଇବା ପାଇଁ ଆମେ ରାଜି, କିନ୍ତୁ ରବିବାର ଦିନ ଛୁଟି ମିଳୁ। ନମ୍ବର 3, ପୁଣି ଉତ୍ତରାଖଣ୍ଡରେ ବଡ଼ ବିପର୍ଯ୍ୟୟ। 2013 ପରେ ଉତ୍ତରାଖଣ୍ଡରେ ପୁଣି ଥରେ ଆସିଛି ପ୍ରଳୟ। ସେତେବେଳେ ବାଦଲ ଫଟା ବର୍ଷା ଯୋଗୁଁ ଆସିଥିଲା ଜଳ ପ୍ରଳୟ, ଆଉ ଏବେ ହିମସ୍ଖଳନ ଆଣିଛି ଭୟାନକ ଚିତ୍ର। ପାହାଡ଼ ଉପରୁ କ୍ଷିପ୍ର ବେଗରେ ମାଡ଼ି ଆସିଥିଲା ଜଳ ପ୍ରଳୟ। ତେବେ ଏହି ହିମସ୍ଖଳନ ପରେ ଭୀଷଣ ଆକାର ନେଇ ମାଡ଼ି ଆସିଥିଲା ଜଳସ୍ରୋତ ଋଷିଗଙ୍ଗା ଶକ୍ତି ପ୍ରକଳ୍ପକୁ ପ୍ରଭାବିତ କରିଛି। ଆଖି ପିଚୁଳାକେ ପାହାଡ଼ ଉପରୁ ମାଡ଼ି ଆସିଥିବା ହିମସ୍ଖଳନ ଶକ୍ତିଶାଳୀ କଂକ୍ରିଟ ଏବଂ ଲୁହାରେ ନିର୍ମିତ ବନ୍ଧକୁ ଭସାଇ ନେଇଛି। କେବଳ ସେତିକି ନୁହେଁ, ପାହାଡ଼ ତଳେ ଥିବା ଗାଁକୁ ପୁରା ଭସାଇ ନେଇଛି। ହିମସ୍ଖଳନରେ ଅନେକ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ 100ରୁ ଅଧିକ ମୃତାହତ ହୋଇଥିବା ମଧ୍ୟ ଆକଳନ କରାଯାଉଛି। ସୂଚନା ଅନୁସାରେ ଋଷିଗଙ୍ଗା ବିଦ୍ୟୁତ ପ୍ରକଳ୍ପ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏହି ସ୍ଥାନରେ କାମ କରୁଥିବା ପ୍ରାୟ 50 ଜଣ ଶ୍ରମିକଙ୍କର ଆଉ ପତ୍ତା ମିଳୁନାହିଁ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 4, ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଘୋଷଣା। ଉତ୍ତରାଖଣ୍ଡରେ ରବିବାର ଦିନ ସକାଳେ ହିମସ୍ଖଳନ ଯୋଗୁଁ 125ରୁ ଅଧିକ ଲୋକ ନିଖୋଜ ଥିବା ଜଣାପଡ଼ିଛି। ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ କହିଛନ୍ତି କି ନିଖୋଜ ଥିବା ଲୋକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇ ସାରିଛି। ତେବେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ମୃତକଙ୍କ ପରିବାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ଏହା ସହିତ ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ନମ୍ବର 5, ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ଉତ୍ତରାଖଣ୍ଡର ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ସାରା ଭାରତ ଆଜି ଉତ୍ତରାଖଣ୍ଡ ସହିତ ଛିଡ଼ା ହୋଇଛି। ଫସି ରହିଥିବା ପ୍ରତିଟି ଲୋକଙ୍କୁ ବଞ୍ଚାଇବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବରିଷ୍ଠ ଅଧିକାରୀଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି ବୋଲି ମୋଦି କହିଛନ୍ତି। ରବିବାର ଦିନ ପଶ୍ଚିମବଙ୍ଗ ହଳଦିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମ ସଭାରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଏପରି କହିଛନ୍ତି। ଅନ୍ୟପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ଏଥିରେ ପ୍ରଭାବିତ ହୋଇଥିବା ପ୍ରତିଟି ପରିବାର ପାଇଁ ନବୀନ ସମବେଦନା ଜଣାଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି। ନମ୍ବର 6, ପିଏମ୍ କିଷାନ ଯୋଜନା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରୁ ଲାଭ ପାଉଥିବା ଅଯୋଗ୍ୟ ଚାଷୀମାନଙ୍କୁ ସ୍କାନକୁ ଆଣିଛନ୍ତି କେନ୍ଦ୍ର ସରକାର। ଯେଉଁ ଅଯୋଗ୍ୟ ବ୍ୟକ୍ତିମାନେ ନିଜକୁ ଚାଷୀ ବୋଲି କହି ଏହି ଯୋଜନାର ଲାଭ ଉଠାଉଛନ୍ତି, ସେମାନେ ଆଗାମୀ କିସ୍ତିରୁ ଆଉ ଟଙ୍କା ପାଇପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ସୂଚନା ଅନୁସାରେ ଏହି ଯୋଜନାରେ ଲାଭ ଉଠାଉଥିବା ଚାଷୀମାନଙ୍କ ମଧ୍ୟରେ 32.91 ଲକ୍ଷ ଚାଷୀ ଅଯୋଗ୍ୟ ଅଛନ୍ତି। ଏମାନଙ୍କ ଖାତାକୁ ସରକାର 2.326 କୋଟି ଟଙ୍କାର ସହାୟତା ଦେଇଛନ୍ତି। ଏବେ ସରକାର ଏହି ଚାଷୀମାନଙ୍କଠାରୁ ଟଙ୍କା ଆଦାୟ କରିବେ ବୋଲି ଜଣାପଡ଼ିଛି। ଏନେଇ ସଂସଦରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଥିଲେ କି, ଅଯୋଗ୍ୟ ଚାଷୀମାନେ ଏହି ଯୋଜନାରୁ ଲାଭ ଉଠାଉଛନ୍ତି। ସେମାନଙ୍କ ମଧ୍ୟରେ ଆୟକର ଦେଉଥିବା କିଛି କୃଷକ ମଧ୍ୟ ଅଛନ୍ତି। ସେମାନଙ୍କୁ ଚିହ୍ନଟ କରି ରାଜ୍ୟ ସରକାରମାନେ ସେମାନଙ୍କ ବିରୋଧରେ ମାମଲା ରୁଜୁ କରୁଛନ୍ତି। ନମ୍ବର 7, ଏଣିକି ଆନନ୍ଦ ବଜାରରେ ପ୍ରସାଦ ସେବନ। ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଇଁ ଖୁସି ଖବର। ଏଣିକି ମହାପ୍ରସାଦ ଖାଇବା ପାଇଁ ଆଉ ଭକ୍ତମାନଙ୍କୁ ହଇରାଣ ହେବା ପାଇଁ ପଡ଼ିବ ନାହିଁ। ପୂର୍ବ ପରି ଭକ୍ତମାନେ ଏଣିକି ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିପାରିବେ। କେବଳ ସେତିକି ନୁହେଁ, କରୋନା କଟକଣା ପାଇଁ ବାଧକ ସାଜିଥିବା ଦୀପ ଦୋକାନୀମାନଙ୍କ ପାଇଁ ମଧ୍ୟ ମନ୍ଦିର ଭିତରେ ଥଇଥାନ କରିବା ପାଇଁ ଚିନ୍ତା ପ୍ରକଟ କରାଯାଉଥିବା ବେଳେ ଆନନ୍ଦ ବଜାର ଭିତରେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରସାଦ ଦୋକାନ ଏବଂ ଶୁଖିଲା ମହାପ୍ରସାଦ ଦୋକାନ ବ୍ୟବସ୍ଥା କରାଯିବ। କାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ସୁଆର ମହାସୁଆର ନିଯୋଗ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହାଛଡ଼ା ଭକ୍ତମାନେ ଏଣିକି ସୁଲଭ ଦରରେ ଏବଂ ଉତ୍ତମ ମାନର ମହାପ୍ରସାଦ ପାଇବେ ବୋଲି ବୈଠକରେ ସୂଚନା ମିଳିଛି। ଆଗକୁ ମହାପ୍ରସାଦର ମାନ ନିର୍ଦ୍ଧାରଣ କରାଯିବା ସହିତ ଆନନ୍ଦ ବଜାରରେ ମହାପ୍ରସାଦର ଦର ତାଲିକା ଲଗାଯିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଏହାଛଡ଼ା ଆସନ୍ତା 15 ତାରିଖରେ ପରିଚାଳନା କମିଟି ବୈଠକ ଏବଂ ଛତିଶା ନିଯୋଗ ବୈଠକରେ ଏନେଇ ସମ୍ପୂର୍ଣ୍ଣ ନିଷ୍ପତ୍ତି ଆସିବ। ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ କରାଯିବ ବୋଲି। ନମ୍ବର 8, ଓଳାଶୁଣୀ ଯାତ୍ରାରେ 144 ଧାରା। ଓଳାଶୁଣୀ ପୀଠରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହେଲା 144 ଧାରା। କୋଭିଡ କଟକଣା ପାଇଁ ପ୍ରଶାସନ ପକ୍ଷରୁ ଏଭଳି କଠୋର ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। କେବଳ ପ୍ରଭୁଙ୍କର ନୀତିକାନ୍ତି ଏବଂ ପୂଜା ଉପରେ ସୀମିତ ରହିବ ଏ ବର୍ଷର ଓଳାଶୁଣୀ ମେଳା, ଯାହାକୁ ନେଇ ଶ୍ରଦ୍ଧାଳୁମାନଙ୍କ ଭିତରେ ଦୁଃଖ ଏବଂ ନୈରାଶ୍ୟ ଭାବନା ସୃଷ୍ଟି ହୋଇଛି। ତେବେ ଯାଜପୁର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟସ୍ଥଳୀରେ ଓଳାଶୁଣୀ ପର୍ବତ ରହିଛି। ଏହି ପର୍ବତ ଉପରେ ସନ୍ଥ ଅରକ୍ଷିତ ଦାସ ତାଙ୍କର ମହାପ୍ରୟାଣ ହୋଇଥିଲା। ତେବେ ଏହି ତିଥିକୁ ମନେ ରଖିବା ପାଇଁ ଆଜକୁ 184 ବର୍ଷ ଧରି ଏହି ଉତ୍ସବ ପାଳନ ହୋଇ ଆସୁଛି। ତେବେ ଏ ବର୍ଷ କୋଭିଡ କଟକଣା ଯୋଗୁଁ ଗୁମ୍ଫା ଏବଂ ଯାତ୍ରା ଓଳାଶୁଣୀ ମେଳା ବନ୍ଦ ରହିବ। ନମ୍ବର 9, ପ୍ରସ୍ତାବିତ ବାଇଲି ପାଇଁ ଚିଠି। ପୁରୀ ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ବାଇଲିକୁ ପ୍ରତ୍ୟାହାର ପାଇଁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କୁ ଚିଠି। ପ୍ରସ୍ତାବିତ ବାଇଲି ପ୍ରତ୍ୟାହାର ପାଇଁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବାୟତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରସ୍ତାବିତ ବାଇଲିକୁ ପ୍ରତ୍ୟାହାର କରିବା ପାଇଁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଗତକାଲି ଶ୍ରୀମନ୍ଦିର ପାଇଁ ପ୍ରଥମ ଥର କରି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ପ୍ରସ୍ତାବିତ ବାଇଲି ଜାରି କରିଥିଲେ। ଏହାକୁ ବିରୋଧ କରୁଛନ୍ତି ସେବାୟତ। ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ଏନେଇ ଡ୍ରାଫ୍ଟ ବା ବାଇଲି ଅଧିନିୟମ ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପାଖରେ 100 ମିଟର ବ୍ୟାସାର୍ଦ୍ଧରେ ରହିବ ନିଷିଦ୍ଧ ଅଞ୍ଚଳ। ଏନେଇ ଘୋଷଣା କରାଯାଇଛି। ଅର୍ଥାତ୍ ଏହି ଅଞ୍ଚଳରେ କୌଣସି ନିର୍ମାଣ କରାଯାଇପାରିବ ନାହିଁ। ତେବେ ଫେବୃଆରୀ 18 ତାରିଖ ମଧ୍ୟରେ ଏନେଇ ମତାମତ ଦେବା ପାଇଁ କହିଛି ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ। ନମ୍ବର 10, ଭୁବନେଶ୍ୱରରୁ ମୁଣ୍ଡବିହୀନ ମୃତଦେହ ଘଟଣା। ଚନ୍ଦକା ଦାସପୁର ରାସ୍ତାକଡ଼ରୁ ମିଳିଥିବା ମୁଣ୍ଡବିହୀନ ମହିଳାଙ୍କୁ ଚିହ୍ନଟ କରିବା ପାଇଁ ଏବେ ଓଡ଼ିଆ ପରେ ହିନ୍ଦୀ ଭାଷାରେ ପୋଷ୍ଟର ଜାରି କରିଛି ପୋଲିସ। ତେବେ ବର୍ତ୍ତମାନ ସୁଦ୍ଧା ମହିଳାଙ୍କ ବାବଦରେ କୌଣସି ସୂଚନା ପୋଲିସକୁ ମିଳିନାହିଁ। ତେବେ ଏହି ପୋଷ୍ଟରକୁ ସର୍ବସାଧାରଣ ସ୍ଥାନରେ ଲଗାଯିବ। ପୋଷ୍ଟରରେ ମହିଳାଙ୍କର ସମ୍ପର୍କିତ ତଥ୍ୟ ଉଲ୍ଲେଖ କରାଯାଇଛି। ମହିଳାଙ୍କ ବୟସ 30ରୁ 35 ବର୍ଷ, ଡାହାଣ ହାତରେ ତ୍ରିଶୂଳ ଚିତା ରହିଛି। ମହିଳାଙ୍କ ଉଚ୍ଚତା 5 ଫୁଟ 3 ଇଞ୍ଚ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ମହିଳାଙ୍କ ସମ୍ପର୍କିତ ପରିଚୟ ପ୍ରଦାନ ପାଇଁ ଦୁଇଟି ନମ୍ବର ଦିଆଯାଇଛି। ମୃତ ମହିଳାଙ୍କ ସଠିକ୍ ପରିଚୟ ଦେବା ବ୍ୟକ୍ତିଙ୍କ ନାମ ଗୋପନୀୟ ରଖାଯିବା ପାଇଁ କୁହାଯାଇଛି। ତେବେ ଠିକଣା ପ୍ରଦାନ କରିବା ବ୍ୟକ୍ତିଙ୍କୁ ପୁରସ୍କୃତ କରାଯିବ, ଏନେଇ ଘୋଷଣା କରାଯାଇଛି। ତାଙ୍କୁ 50,000 ଟଙ୍କାର ପୁରସ୍କାର ଦିଆଯିବ। ନମ୍ବର 11, ଝରାଫୁଲ ମୃତ୍ୟୁ ମାମଲା। ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ରହସ୍ୟ ଉପରୁ କେବେ ହଟିବ ପରଦା? ସ୍ଥିତିକୁ ଦେଖି ମୁଖ୍ୟ ଅଭିଯୁକ୍ତ ରାକେଶ ତାକୁ ହିଁ ହତ୍ୟା କରିଥିବା ପୋଲିସ ଏକ ପ୍ରକାର ସ୍ପଷ୍ଟ ହୋଇଥିବା କୁହାଯାଉଛି। ଏପରିକି ଜଣେ ପେସାଦାର ଅପରାଧୀ ଭଳି ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲା ରାକେଶ। ଭୁବନେଶ୍ୱରରୁ ଝରାଫୁଲର ମୃତଦେହକୁ ନେଇ ଯାଜପୁର କୁଆଖାଇରେ ଫିଙ୍ଗିବା, ସ୍କୁଟର ନମ୍ବର ପ୍ଲେଟକୁ କାଢ଼ି ଲୁଚାଇ ରଖିବା, ଏପରିକି ନିଜ ପ୍ୟାଣ୍ଟ ସାର୍ଟକୁ ମଧ୍ୟ ଲୁଚାଇ ରଖିଥିଲା ରାକେଶ। ଝରାଫୁଲ।
ମୋବାଇଲ ଫୋନକୁ ଫିଙ୍ଗିଦେବା, ଏ ନେଇ ସମସ୍ତ ପ୍ରମାଣ ରାକେଶ ବିରୋଧରେ ରହିଛି। ଅନ୍ୟପଟରେ ହତ୍ୟାର କାରଣ କ'ଣ ହୋଇପାରେ? ଝରାଫୁଲଙ୍କ ତରଫରୁ ବିବାହ ପାଇଁ ରାକେଶ ଉପରେ ଚାପ ପଡ଼ୁଥିଲା କି? ଅନ୍ୟ କାହା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଝରାଫୁଲକୁ ରାକେଶ ବାଧ୍ୟ କରୁଥିଲା କି? ତେବେ ରାକେଶ ଅନ୍ୟ କୌଣସି ଯୁବତୀଙ୍କ ସହିତ ସମ୍ପର୍କ ରଖି ଝରାଫୁଲକୁ ଧୋକା ଦେଉଥିଲା କି? ଏଇଭଳି ଅନେକ ପ୍ରଶ୍ନ ଆସୁଛି। ତେବେ ପୋଲିସ ଏହି ମର୍ଡର ମିଷ୍ଟ୍ରି ଉପରୁ କେବେ ପରଦା ଉଠାଇବ, ଏ ନେଇ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ନମ୍ବର 12, ଚାଲିଛି ଯାତ୍ରା ଝରାଫୁଲର ପ୍ରସ୍ତୁତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ଏବେ ଚର୍ଚ୍ଚାରେ। ଏହି ସମୟରେ ଏବେ ପ୍ରସ୍ତୁତି ହେଉଛି ଯାତ୍ରା ନାଟକ ଝରାଫୁଲ। ଭୁବନେଶ୍ୱର ଉପକଣ୍ଠରେ ଏହାର ରିହର୍ସାଲ ମଧ୍ୟ ଚାଲିଛି। କଳାକାରମାନେ ଅଭ୍ୟାସ ଜାରି ରଖିଛନ୍ତି। ଯାତ୍ରା ଇନ୍ଦ୍ରଭୁବନ ଏହି ଯାତ୍ରା ପ୍ରସ୍ତୁତି କରୁଛି। ବାସ୍ତବ କାହାଣୀଟିରୁ ଏହି ଯାତ୍ରାକୁ ପରିକଳ୍ପିତ ହୋଇଛି। କାହାଣୀର ରଚନା ଲିଲି ଦାସ କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଲିଟିଲ ମାଷ୍ଟର ବିନୋଦ ରାଉତ। ତେବେ ନାଟକଟି ନାରୀ ହିଂସା, ନିର୍ଯାତନା ସାରାଂଶକୁ ଆଧାର କରି କରାଯାଇଛି। ଏପରିକି ନାରୀମାନେ ଝରାଫୁଲ ଭଳି ନ ଝାଉଁଳି କେମିତି ସମାଜରେ ଥିବା ସୈତାନମାନଙ୍କ ସଂହାର କରିବେ, ସେ ନେଇ ଦୁଇ ଜଣ ଯାତ୍ରା ଅଭିନେତ୍ରୀ ଝରାଫୁଲ ଭୂମିକାରେ ନଜର ଆସିବେ। ନମ୍ବର 13, ଏଣିକି ଦୁର୍ଘଟଣା ମାତ୍ରେ ମିଳିବ ଆମ୍ବୁଲାନ୍ସ। ସଡ଼କ ଦୁର୍ଘଟଣା ହେବା ମାତ୍ରେ ଆହତଙ୍କୁ ଯେମିତି ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ଉପରେ କାମ କରୁଛି। ଏମିତି ଜ୍ଞାନକୌଶଳ ବ୍ୟବହାର କରାଯାଉଛି, ଯେଉଁଥିରେ ଜାତୀୟ ରାଜମାର୍ଗରେ ସଡ଼କ ଦୁର୍ଘଟଣା ହେବା ମାତ୍ରେ ତୁରନ୍ତ ଆମ୍ବୁଲାନ୍ସ ଏବଂ ପୋଲିସକୁ ଏହାର ସୂଚନା ମିଳିପାରିବ। ଆମ୍ବୁଲାନ୍ସରେ ଜିପିଏସ୍ ଖଞ୍ଜାଯିବ। ଏହିପରି ସଡ଼କ ଦୁର୍ଘଟଣା ରୋକିବା ଦିଗରେ ମନ୍ତ୍ରଣାଳୟ ଅନେକ ନୂଆ ଯୋଜନା ଉପରେ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ଦେଶରେ ଆଇଟିଆଇ ଏବଂ ଏନ୍ଆଇଟି ପରି ଇଞ୍ଜିନିୟରିଂ ସଂସ୍ଥା ସହିତ ମିଶି ସଡ଼କ ଦୁର୍ଘଟଣାକୁ ରୋକିବା ଦିଗରେ ଆରମ୍ଭ ହୋଇଛି କାମ। ତେବେ ambulance, police control room, hospital ସମସ୍ତଙ୍କୁ ଗୋଟିଏ ନେଟୱାର୍କରେ ଯୋଡ଼ାଯିବ। ଜିପିଆର୍ଏସ୍ ସିଷ୍ଟମ ଦ୍ୱାରା ଦୁର୍ଘଟଣା ହେବା ମାତ୍ରେ ସଠିକ୍ ସମୟ ଏବଂ ସ୍ଥାନ ସୂଚନା ମିଳିପାରିବ। କିଛି ସମୟ ମଧ୍ୟରେ ସଡ଼କ ଦୁର୍ଘଟଣାରେ ଶିକାର ଲୋକଙ୍କ ପାଇଁ କ୍ୟାସଲେସ୍ ଚିକିତ୍ସା ସୁବିଧା ଆରମ୍ଭ ହେବ। ନମ୍ବର 13, ନୀତିନ ଗଡ଼କରୀଙ୍କ ସୂଚନା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ନୂତନ ନିୟମ ଅନୁସାରେ ନୂତନ ଗାଡ଼ି କିଣିବା ବେଳେ ପୁରୁଣା ତଥା ପ୍ରଦୂଷିତ ଯାନଗୁଡ଼ିକୁ ସ୍କ୍ରାପ୍ କରିବା ପାଇଁ ପସନ୍ଦ କରୁଥିବା ଗ୍ରାହକମାନଙ୍କୁ ଅନେକ ସୁବିଧା ଦିଆଯିବ। ଏହି ନୀତି ଅତ୍ୟନ୍ତ ଉତ୍ସାହଜନକ ବୋଲି ବର୍ଣ୍ଣନା କରି ଗଡ଼କରୀ କହିଛନ୍ତି ଯେ ଆଗାମୀ ବର୍ଷରେ ଭାରତୀୟ ଅଟୋମୋବାଇଲ ଶିଳ୍ପର ବ୍ୟବସାୟ 30ରୁ 10 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ। ତେବେ ଯେଉଁ ଗ୍ରାହକମାନେ ସେମାନଙ୍କର ଗାଡ଼ିକୁ ସ୍କ୍ରାପ୍ କରିବା ପାଇଁ ଚାହିଁବେ, ସେମାନଙ୍କୁ କାର ନିର୍ମାତା କମ୍ପାନୀଙ୍କ ଠାରୁ କିଛି ଲାଭ ମିଳିବ। ନମ୍ବର 15, ଦିଲ୍ଲୀ ପୋଲିସକୁ ସଫଳତା। ଗଣତନ୍ତ୍ର ଦିବସରେ ହୋଇଥିବା ଟ୍ରାକ୍ଟର ରାଲି ହିଂସାକାଣ୍ଡରେ ଦିଲ୍ଲୀ ପୋଲିସ ରବିବାର ଦିନ ବଡ଼ ସଫଳତା ହାତେଇଛି। ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ସୁଖଦେବ ସିଂଙ୍କୁ ଚଣ୍ଡିଗଡ଼ରୁ ଗିରଫ କରିଛି। ସୁଖଦେବ ଉପରେ 50,000 ଟଙ୍କାର ପୁରସ୍କାର ରାଶି ରଖାଯାଇଥିଲା। ପଞ୍ଜାବ ଅଭିନେତା ଦୀପ ସିନ୍ଧୁ, ଗୁରୁଜିତ ସିଂ, ଜସବୀର ସିଂ ଏବଂ ଇକଲବ ସିଂଙ୍କ ନାମରେ ପୋଲିସ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ରଖିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଧରିବାରେ ସଫଳ ହୋଇନାହିଁ ପୋଲିସ। ତେବେ ହିଂସା ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ସ୍ପେଶାଲ ଟିମ୍ ତିଆରି କରାଯାଇଛି। କେତେକ ସନ୍ଦିଗ୍ଧ ଅପରାଧୀମାନଙ୍କର ଫଟୋ ମଧ୍ୟ ଜାରି କରିଛି ପୋଲିସ। ନମ୍ବର 17, ପଶ୍ଚିମବଙ୍ଗ ପାଇଁ 4700 କୋଟି ପ୍ରକଳ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ପଶ୍ଚିମବଙ୍ଗ ଗସ୍ତରେ ଯାଇ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ, ସଡ଼କ ପରିବହନ ବିଭାଗର ଚାରୋଟି ବିକାଶମୂଳକ ପ୍ରକଳ୍ପକୁ ଦେଶ ଉଦ୍ଦେଶ୍ୟରେ ଶୁଭାରମ୍ଭ କରିଛନ୍ତି। ମୋଟ 4700 କୋଟି ଟଙ୍କାରୁ ଅଧିକ ଏହି ପ୍ରକଳ୍ପକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଉଜ୍ଜ୍ୱଳା ଯୋଜନା ପରେ ଏଲ୍ପିଜି ଗ୍ୟାସ୍ ଏବଂ ସଂଯୋଗର ଚାହିଦା ବୃଦ୍ଧି ପାଉଥିବାରୁ ତେଣୁ ଏଲ୍ପିଜି ଗ୍ୟାସ୍ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି। ପ୍ରଧାନମନ୍ତ୍ରୀ କାଲି ପଶ୍ଚିମବଙ୍ଗରେ 2433 କୋଟି ଟଙ୍କାର ଗ୍ୟାସ୍ ପାଇପଲାଇନକୁ ଲୋକାର୍ପିତ କରିଛନ୍ତି। ସେହିପରି ହଳଦିଆଠାରେ 1000 କୋଟି ଟଙ୍କାରେ ଏକ ଏଲ୍ପିଜି ଟର୍ମିନାଲକୁ ମଧ୍ୟ ଶୁଭାରମ୍ଭ କରିଛନ୍ତି ମୋଦି। ଏହା ଓଡ଼ିଶା ସମେତ ପୂର୍ବ ଭାରତର ଏଲ୍ପିଜି ଆବଶ୍ୟକତାକୁ ପୂରଣ କରିବ। ନମ୍ବର 17, ଟିକାକରଣକୁ ପୂରିଲା 23 ଦିନ। ଦେଶବ୍ୟାପୀ ଚାଲିଥିବା କୋଭିଡ-19 ଟିକାକରଣ କାର୍ଯ୍ୟକ୍ରମକୁ ଆଜକୁ 23 ଦିନ ପୂରିଛି। ତେବେ ଏହି ଟିକାକରଣ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ପହଞ୍ଚିଲା 58,03,617ରେ ପହଞ୍ଚିଛି। 1,16,478ଟି ସେସନରେ ଏହି ଟିକାଦାନ କରାଯାଇଛି। ଆଜି 1295ଟି ସେସନରେ ସାରା ଦେଶରେ 28,095 ଜଣଙ୍କୁ ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାମାନଙ୍କୁ ଟିକା ଦିଆଯାଇଛି।
ନମ୍ବର 18, ରାଜ୍ୟର କରୋନା ଖବର। ରାଜ୍ୟରେ ଆଜି ପୁଣି ଆଉ ନୂଆ 72 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 106 ଜଣ ଆକ୍ରାନ୍ତ ହେଲେ ସୁସ୍ଥ। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 72 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,35,620ରେ ପହଞ୍ଚିଲା। ସେହିପରି ରାଜ୍ୟରେ ପୁଣି ଆଉ 102 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏମାନେ ଆରୋଗ୍ୟ ହେବା ପରେ ରାଜ୍ୟରେ ଏବେ ମୋଟ ଆରୋଗ୍ୟ ସଂଖ୍ୟା 3,32,984ରେ ପହଞ୍ଚିଲା। ନମ୍ବର 19, ଆଜିଠାରୁ ଭାରତ ଆମେରିକା ସମରାଭ୍ୟାସ। ଆଜିଠାରୁ ପାକିସ୍ତାନ ସୀମାରେ ଭାରତ ଆମେରିକା ସୈନ୍ୟମାନେ 2 ସପ୍ତାହ ଧରି ମିଳିତ ସମରାଭ୍ୟାସ କରିବେ। ଏନେଇ ରବିବାର ଦିନ ଆମେରିକାର ସୈନ୍ୟମାନେ ରାଜସ୍ଥାନରେ ପହଞ୍ଚିଥିବା ଜଣେ ପ୍ରତିରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଏକ ସ୍ୱତନ୍ତ୍ର ବିମାନ ଯୋଗେ 270 ଜଣ ଆମେରିକା ସୈନ୍ୟମାନେ ରାଜସ୍ଥାନର ସୁରତଗଡ଼ରେ ପହଞ୍ଚିଥିବା ସେ କହିଛନ୍ତି। ତେବେ ଏହା ହେଉଛି ଆମେରିକା ସମରାଭ୍ୟାସର 16ତମ ସଂସ୍କରଣ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଏହି ସମରାଭ୍ୟାସ ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେରିକାରେ ବାଇଡେନ ରାଷ୍ଟ୍ରପତି ହେବା ପରେ ଏହା ହେଉଛି ପ୍ରଥମ ସମରାଭ୍ୟାସ। ନମ୍ବର 20, ପାକିସ୍ତାନକୁ କାଙ୍ଗାଳ କଲେ ଇମ୍ରାନ ଖାଁ। ପାକିସ୍ତାନକୁ କାଙ୍ଗାଳ କରିବା ପାଇଁ ବସିଛନ୍ତି ଇମ୍ରାନ ଖାଁ। ନିଜ ଦେଶର ନାଗରିକମାନଙ୍କୁ ଋଣ ଭାରରେ ବୁଡ଼ାଇ ଦେଲେଣି। ନିକଟରେ ପାକିସ୍ତାନ ସଂସଦରେ ଇମ୍ରାନ ଖାନ ସରକାର ମାନିଛନ୍ତି ଯେ ପ୍ରତି ପାକିସ୍ତାନୀ ଉପରେ 1,75,000 ଟଙ୍କାର ଋଣ ପଡ଼ି ରହିଛି। ଏଥିରେ ଇମ୍ରାନ ଖାନ ସରକାରଙ୍କ ଯୋଗଦାନ 54,901 କୋଟି ଟଙ୍କା ରହିଛି। ତେବେ ଏହି ଋଣ ଭାର ପାକିସ୍ତାନୀଙ୍କ ଉପରେ 2 ବର୍ଷ ମଧ୍ୟରେ ବଢ଼ିଛି। ଇମ୍ରାନ ଖାନ ସରକାର ଶାସନକୁ ଆସିବା ବେଳେ ପ୍ରତି ପାକିସ୍ତାନୀ ଉପରେ 1,20,000 ଟଙ୍କାର ଋଣ ରହିଥିଲା। ଏବେ ଏହା ବଢ଼ି 1,75,000 ଟଙ୍କାରେ ପହଞ୍ଚିଛି। ନମ୍ବର 21, ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ଆସନ୍ତା ଫେବୃଆରୀ 13 ତାରିଖ ଠାରୁ ଆରମ୍ଭ ହେବ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ ଚେନ୍ନାଇର ଚେପକ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମର କ୍ଷମତାର 50% ଲୋକମାନଙ୍କୁ ପଡ଼ିଆ ମଧ୍ୟକୁ ଯାଇ ଦେଖିପାରିବେ ବୋଲି ପୂର୍ବରୁ ତାମିଲନାଡୁ କ୍ରିକେଟ ଆସୋସିଏସନ ଘୋଷଣା କରିଥିଲା। ତେବେ ଏହି ମ୍ୟାଚ୍ ଦେଖିବା ନିମନ୍ତେ ଟିକେଟ୍ କେବଳ ଅନଲାଇନ୍ ମାଧ୍ୟମରେ ଉପଲବ୍ଧ ହେବ ବୋଲି ଏନେଇ ଆଜି ତାମିଲନାଡୁ କ୍ରିକେଟ ଆସୋସିଏସନ ସୂଚନା ଦେଇଛନ୍ତି। ଏହି ମ୍ୟାଚ୍ ଦେଖିବା ନିମନ୍ତେ ଟିକେଟ୍ ଅନଲାଇନରେ ଉପଲବ୍ଧ ହେବ ଏବଂ ଏହି ଟିକେଟର ମୂଲ୍ୟ 100, 150, 200 ଟଙ୍କା ରଖାଯାଇଛି, ଯାହାକି ଫେବୃଆରୀ 11 ତାରିଖ 10ଟା ପରେ ଅନଲାଇନରେ ଉପଲବ୍ଧ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।